କୁହାଯାଏ ଯେ ଦାନ ହେଉଛି ମହାପୁଣ୍ୟ। ଆପଣ ଯାହା ଦାନ କରିବେ ସେଇଟା ଆପଣଙ୍କର, ଆପଣଙ୍କୁ ଯାହା ଦାନରେ ମିଳିଲା ସେଇଟା ଆଉ କାହାର। ଇଏ କଥା ଠିକ୍ ଭାବରେ ନ ଶୁଣିଲେ ମଧ୍ୟ ଏଇଟା ହେଉଛି ସତ୍ୟ। ଆପଣ ଯାହାକୁ ଯେଉଁଟା ଦେଇଦିଅନ୍ତି କିଛି ପୁଣ୍ୟ ମିଳେ, ଆଉ ସେ ଆପଣଙ୍କୁ ବି କିଛି ଦେବେ, କେଉଁ ଜନ୍ମରେ ଦେଇପାରନ୍ତି କିମ୍ବା ଆଉ କେଉଁ ବାଟରେ ଆପଣଙ୍କୁ ୟୁନିଭର୍ସ ଦେବ। ସବୁବେଳେ ଦାନ କରିବା ଅତ୍ୟନ୍ତ ଜରୁରୀ। ଆପଣ ଯଦି କିଛି ଦାନ ନ କରିବେ, ଆପଣଙ୍କର ଅଲଗା ବାଟରେ ଖର୍ଚ୍ଚ ହେଇଯିବ। ଦାନ ଘର ହେଉଛି 12 ହାଉସ୍। ଆପଣଙ୍କର 12 ହାଉସ୍ରେ ଯେଉଁ ପ୍ଲାନେଟ୍ ଅଛନ୍ତି ସେଇ ରିଲେଟେଡ଼୍ ବହୁତ ଦାନ କରନ୍ତୁ। 12 ହାଉସ୍ର ଓନର୍ ଯିଏ ସେଇ ରିଲେଟେଡ଼୍ ବି ବହୁତ ଦାନ କରନ୍ତୁ। ତା ସହିତ ଆପଣ ରୋଜଗାରର କିଛି ଅଂଶ ଦାନ କରନ୍ତୁ। ଯଦି ଦାନ ନ କରିବେ ରୋଗରେ ଖର୍ଚ୍ଚ ହେବ। 12 ହାଉସ୍ ହେଉଛି ରୋଗ ଘର, ରୋଗରେ ଖର୍ଚ୍ଚ ହେବ ନିଜର ନହେଲେ ପରିବାରର କୌଣସି ଲୋକଙ୍କର। ଯଦି ଆପଣଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ବହୁତ ଦାନ କରିବାକୁ ପଡ଼ିବ। ସେଇଠାରୁ ଜଣାଯାଏ ଯେ ଆପଣ ବହୁତ ଲୋକଙ୍କର ଋଣୀ ଅଛନ୍ତି। କାହାକୁ କେଉଁ ବାଟରେ କିଛି ଦେଇଦେଲେ ବହୁତ ଭଲ। ଧର ବୁଧ ଅଛନ୍ତି, ବୁଧ ହେଉଛନ୍ତି 12 ହାଉସ୍ରେ ଭଲ ରେଜଲ୍ଟ ଦେଇନଥାନ୍ତି, ବୁଧ ନୀଚ ହେଇଥାନ୍ତି, କିନ୍ତୁ ମୀନ ଘରେ ହେଇଥାନ୍ତି। ଷ୍ଟିଲ୍ ବି 12 ହାଉସ୍ରେ ଥିଲେ ଆପଣ ମେଡ଼ିସିନ ଦାନ କରନ୍ତୁ, ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ଗଛ ବୃକ୍ଷର ସେବା କରନ୍ତୁ, ଗଛ ଦାନ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଦାନ ନ କରିବେ, ସବୁଯାକ ନିଜ ଉପରେ ଖର୍ଚ୍ଚ କରିବେ, ନିଜ ଲୋକ ନିଜ ପିଲାଙ୍କ ଉପରେ, ଦୁଃଖୀ ରଙ୍କି ପଶୁ ପକ୍ଷୀ ଏମାନଙ୍କୁ କିଛି ଦେବେନି। ଆମର ଶାସ୍ତ୍ରରେ ବି କୁହାହେଇଛି ଦାନ ନ କଲେ ଆପଣଙ୍କୁ ପୁଣ୍ୟ ମିଳିବ ନାହିଁ, ଦାନ ନ କଲେ ଆପଣଙ୍କୁ ୟୁନିଭର୍ସ ଛଡ଼େଇ ନେଇଯିବ। କାରଣ ଆପଣ ଯାହା ପ୍ରାପ୍ତି ହେଇଛନ୍ତି ଏସବୁ କେଉଁ ବାଟରେ ୟୁନିଭର୍ସ ହିଁ ଦେଉଛି, ଭଗବାନ ବି ଦେଉଛନ୍ତି ଆପଣଙ୍କୁ। ଯେଉଁ ଯାହା ବି ମିଳୁଛି ସିଏ ବି ନେଇଯିବାର ବି ଶକ୍ତି ଅଛି, କେଉଁ ବାଟରେ ନେଇଯିବ। ବହୁତ ପଇସା ଅଛି, ଗରିବମାନଙ୍କୁ ଦେବେନି, ପାଖରେ ଲୋକ ଥିବା ନିଜ ଲୋକଙ୍କୁ କିଛି ଖର୍ଚ୍ଚ କରିବେନି, କିଛି ଦେବେ ନାହିଁ, ଆପଣଙ୍କର କିଛି ଦିନ ପରେ ଲସ୍ ସବୁ ହେବ, ବହୁତ ହେବ। କେଉଁ ବାଟେ ତ ଗଲା ନା ନାହିଁ, ଚୋରି ହେଲା, ଲସ୍ ହେଲା, କେଉଁ ବାଟରେ ବି ଯିବ। ଖାଦ୍ୟ ଆପଣ ବହୁତ ଭଲ ଖାଦ୍ୟ ଖାଉଛନ୍ତି କିମ୍ବା ପାଖ ଲୋକ କାହାକୁ କିଛି ଦେଉନାହାନ୍ତି, ଗୋଟେ ଟାଇମ୍ ଆସିବ ଆପଣ ଆଉ ଖାଇପାରିବେନି, ଡାଇବେଟିସ୍ ହେବ କିମ୍ବା କୌଣସି ଗୋଟେ କିଛି ପ୍ରୋବ୍ଲେମ୍ ହେବ ଯେ ଆଉ ଖାଇପାରିବେ ନାହିଁ। ଏଇ ଖାଦ୍ୟ ଆପଣଙ୍କର କୋଟା ପୁରିଗଲା ଆଉ ଆପଣଙ୍କର ବଡ଼ିରେ କିଛି ରିଆକ୍ସନ୍ ହେବ, ସେ ଖାଦ୍ୟ ଡକ୍ଟର କହିବ ନାଇଁ ଖାଅନା। କୋଟାକୁ ଜଲ୍ଦି ପୁରାନ୍ତୁ ନାହିଁ। ଆପଣଙ୍କର ଇନକମ୍ ବି ଗୋଟେ ସୋର୍ସ ଅଛି, ଏଇଟା ବି ଦିନେ ୱାଇଣ୍ଡ ଅପ୍ ହେବ। ଏତିକି ଅଛି କରିବାକୁ, ଜଲ୍ଦି କରିବେ କି ଡେରିରେ କରିବେ, ଧୀରେ ଧୀରେ କରିବେ। ଆଉ ଯଦି ବି ଆପଣ କିଛି ଦାନ କରୁଛନ୍ତି ଆହୁରି ବି ଭରିବ, କାରଣ କମିଗଲା ପଇସା ଆହୁରି ଭରିବ। ସବୁର ହିସାବ ହେଇକି ଅଛି, ୟୁନିଭର୍ସ ସବୁ ହିସାବ କରିଛି। ଆପଣଙ୍କର ହିସାବ ଖାତାରେ ମଧ୍ୟ ସବୁ ହିସାବ ଅଛି। ଯେଉଁଟା ଜାତକର ଯେଉଁ ଚକ୍ର ଅଛି ଆମର 12ଟି ଚକ୍ର, ତା ଭିତରେ ସବୁ ହିସାବ ଅଛି। ଆପଣ ଦାନ କରିବା ହେଉଛି ମହାପୁଣ୍ୟ। ଦାନ କେତେବେଳେ କରାଯାଇଥାଏ? ସବୁ ନିଜର ଜନ୍ମ ନକ୍ଷତ୍ରରେ ଦାନ କରିପାରିବେ, ଶୁଭ ଦିନରେ ଦାନ କରିପାରିବେ। ଦାନକୁ ଯେତେ ଗୁପ୍ତ ରଖିବେ ଆହୁରି ବି ବହୁତ ଶୁଭ ହେଇଥାଏ। ମୁଁ ଏତିକ ଦେଇଦେଲି, ଏଇଟା ସେଟା କହିବା, ଡିଣ୍ଡିମ ପିଟିବା, ଏସବୁ ଲୋକଙ୍କୁ କହିବା, ଦାନର ପୁଣ୍ୟ ଫଳ କମି ଯାଇଥାଏ। ଦାନ, ଗୁପ୍ତ ଦାନ ହେଉଛି ଶ୍ରେଷ୍ଠ ଦାନ। ଆପଣ ଯାହା ଦାନ କଲେ, ଯାହାକୁ ଦେଲେ କହିବେ ନାହିଁ, ଆହୁରି ପୁଣ୍ୟ ବଢ଼ି ଯାଇଥାଏ। କୁହନ୍ତି ନା, ଯାହାକୁ ଯେଉଁଟା ଦେଇଦେଲେ ସେଇଟା ଅଧିକ ପରିମାଣରେ ହେଇକି ଆସିବ। କିଏ ବି ଧର ଆପଣଙ୍କୁ କିଏ ଛଳ କୂଟ କପଟ କରିକି ଆପଣଙ୍କ ଠାରୁ କିଛି ନେଇଯାଇଛି, ଘର ଲୋକ ନେଇଗଲେ କି ବାହାର ଲୋକ ନେଇଗଲେ, କିଏ ବି କିଛି ନେଇଯାଇଛି, ଆପଣ ଦୁଃଖୀ ହେଉଛନ୍ତି, ସେଇଠି ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତୁ, ମୁଁ ଏତିକ ଦାନ କରିଦେଲି। ଯଦି ଆପଣଙ୍କ ସତ୍ ଉପାୟରେ ଇନକମ୍ କରିଛନ୍ତି, ୟୁନିଭର୍ସ ଆପଣଙ୍କୁ କେଉଁ ବାଟରେ ଦେଇଦେବ, ଭରପାଇ ହେଇଯାଇଥାଏ। ଭଗବାନ ବହୁତ ଦୟାଶୀଳ, ସବୁ ତାଙ୍କର ସୃଷ୍ଟି, ତାଙ୍କର ସଂରଚନା, ସେ କେବେ ନଷ୍ଟ କରିବେ ନାହିଁ। ଖାଲି ମାଇଣ୍ଡ ସେଟ୍ରେ ଯିଏ ପୀଡ଼ା ପାଇଲା ପାଇବ, କେହି କିଛି କରିପାରିବେ ନାହିଁ। ଏଣୁ ସେଠି ଭାବି ନିଅନ୍ତୁ ଯେ ମୁଁ କିଛି ଦାନ କରିଦେଲି, ଶାନ୍ତି ପାଇବେ। ତା ସହିତ ପ୍ରତିଦିନ କିଛି କରନ୍ତୁ, ପଶୁପକ୍ଷୀମାନଙ୍କୁ କିଛି ଯିବେ ଦୟା, ତାଙ୍କୁ ପାଣି ଖାଦ୍ୟ କିଛି ଦାନ କରନ୍ତୁ, ଗରିବଙ୍କୁ ଦାନ କରନ୍ତୁ, ସତ୍ ପାତ୍ରରେ ଦାନ କରନ୍ତୁ। ଅସତ୍ ପାତ୍ରରେ ଦାନ କଲେ ଆହୁରି ପ୍ରୋତ୍ସାହନ ଦେଲେ ସେ ଆହୁରି ବେକାର ହେଇଯିବ। ପିଲା ଛୁଆ ଏମାନଙ୍କୁ ଯାହା ଯେତିକି ଦରକାର ଯେଉଁ ସମୟରେ ସେତିକି ଦେବେ, ତାଠାରୁ ଅଧିକ ଦେଲେ ସେ ଅପବ୍ୟବହାର କରିବେ। ଆପଣଙ୍କର ପରିଶ୍ରମର ଜିନିଷକୁ ଏମିତି ଦାନ କରନ୍ତୁ ନା ଯେ ଅପବ୍ୟବହାର ହେବ। ସେଥିପାଇଁକି ସତ୍ ପାତ୍ରରେ ଦାନ କରିବା ହେଉଛି ବହୁତ ମହତ କାର୍ଯ୍ୟ ମଧ୍ୟ।